ଦେଶ ଓ ବିଦେଶର 35 ଜଣ ବିଶିଷ୍ଟ ଡାକ୍ତର କେନ୍ଦ୍ର ସରକାରଙ୍କୁ ଖୋଲା ଚିଠି ଲେଖିଛନ୍ତି। ସେମାନେ ସତର୍କ କରାଇ ଦେଇଛନ୍ତି ଯେ ଦେଶରେ କରୋନାର ଅତ୍ୟଧିକ ଚିକିତ୍ସା କରାଯାଉଛି, ଅର୍ଥାତ୍ ଯେତିକି ଆବଶ୍ୟକ ତାଠାରୁ ଅଧିକ ଔଷଧ ଦିଆଯାଉଛି। ଏଥିସହିତ ବହୁ ସଂଖ୍ୟାରେ ଅବାଞ୍ଛିତ ପରୀକ୍ଷା ବି କରାଯାଉଛି। ଡି ଡାଇମର ଓ ସିଟି ସ୍କାନ୍ ଭଳି ଅନାବଶ୍ୟକ ଭାବେ ବ୍ୟୟବହୁଳ ପରୀକ୍ଷା ବି କରାଯାଉଛି।
35 ବିଶିଷ୍ଟ ଡାକ୍ତରଙ୍କର ଖୋଲା ଚିଠି। ଦେଶରେ ଅତ୍ୟଧିକ ହେଉଛି ଟେଷ୍ଟିଂ ଓ ଚିକିତ୍ସା। ତୃତୀୟ ଲହରକୁ ନେଇ ଯେତେବେଳେ ସାରା ଦେଶରେ ଏକ ଚିନ୍ତାର ବାତାବରଣ ସୃଷ୍ଟି ହୋଇଛି, ଠିକ୍ ସେତିକି ବେଳେ ଦେଶର 35 ବିଶିଷ୍ଟ ଡାକ୍ତର ଲେଖିଥିବା ଏକ ଖୋଲା ଚିଠି ସମସ୍ତଙ୍କର ଆଖି ଖୋଲିଦେବା ଭଳି। ଏହି ଚିଠିରେ କୁହାଯାଇଛି, ଦେଶରେ ଅବାଞ୍ଛିତ ଟେଷ୍ଟିଂ ଓ ରୋଗୀଙ୍କୁ ଅତ୍ୟଧିକ ଚିକିତ୍ସା କରାଯାଉଛି। ଏଭଳି ଅଭ୍ୟାସକୁ ବନ୍ଦ କରିବା ସହିତ ପ୍ରମାଣଭିତ୍ତିକ ଔଷଧ ଦେବାକୁ ଅନୁରୋଧ। ଏପରିକି ଡାକ୍ତରଖାନାରେ ରୋଗୀଙ୍କୁ ରଖି ଚିକିତ୍ସା କରିବା ବି ଅବାଞ୍ଛିତ। କରୋନା ଚିକିତ୍ସା ନାଁରେ ଚାଲିଆସିଥିବା ପ୍ରକ୍ରିୟାକୁ ବିରୋଧ। ଭାରତର ତଥା ଭାରତୀୟ ବଂଶୋଦ୍ଭବ କିଛି ଡାକ୍ତର ଏହି ଖୋଲା ଚିଠିରେ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି, 2021ରେ କରୋନାର ଦ୍ୱିତୀୟ ଲହର ସମୟରେ କରାଯାଇଥିବା ତ୍ରୁଟିକୁ ପୁଣି 2022ରେ ଦୋହରାଇବା ପାଇଁ ଚେଷ୍ଟା କରାଯାଉଛି। ଅବାଞ୍ଛିତ ଔଷଧ ପ୍ରଦାନ, ଅବାଞ୍ଛିତ ଭାବରେ ଡାକ୍ତରଖାନାରେ ଭର୍ତ୍ତି କରିବା ଏବଂ ଅବାଞ୍ଛିତ ଭାବରେ ଟେଷ୍ଟ କରିବାକୁ ଏଥିରେ ନାପସନ୍ଦ କରାଯାଇଛି।
ଏବେ ଯେଉଁମାନେ କରୋନାରେ ସଂକ୍ରମିତ ହେଉଛନ୍ତି, ସେମାନେ ସାମାନ୍ୟ ଔଷଧରେ ଭଲ ହୋଇଯାଉଛନ୍ତି। ହେଲେ ଚିକିତ୍ସା ନାଁରେ ରୋଗୀମାନଙ୍କୁ କକଟେଲ ସହ ଏକାଧିକ ଔଷଧ ଦିଆଯାଉଥିବାରୁ ଏହି ଡାକ୍ତରୀ ଦଳ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜିଥ୍ରୋମାଇସିନ୍, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଫାଭିପିରାଭିର, ଆଇଭରମେକ୍ଟିନ୍ ଭଳି ଯେଉଁସବୁ ଔଷଧ ପ୍ରଦାନ କରାଯାଉଛି, ତାହା ପ୍ରମାଣ ଭିତ୍ତିକ ନୁହେଁ ବୋଲି ଏହି ଖୋଲା ଚିଠିରେ କୁହାଯାଇଛି। ଏହିସବୁ ଔଷଧ ବ୍ୟବହାର ଯୋଗୁଁ ଦ୍ୱିତୀୟ ଲହର ସମୟରେ ବ୍ଲାକ୍ ଫଙ୍ଗସ୍ ଦେଖିବାକୁ ମିଳିଥିଲା ବୋଲି କୁହାଯାଉଛି।
କରୋନା ଆକ୍ରାନ୍ତଙ୍କ ପାଇଁ କେବଳ ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ ଯଥେଷ୍ଟ। ଘରେ ରହି ଅକ୍ସିଜେନ୍ ଲେବୁଲ ମାପି ଚିକିତ୍ସା କରାଯାଇପାରିବ। ହେଲେ CT scan, D dimer, IL-6 ଭଳି ବ୍ୟୟବହୁଳ ପରୀକ୍ଷା ଅଯଥାରେ କରାଯାଉଛି, ଯାହା ଅର୍ଥନୈତିକ ଚାପ ସୃଷ୍ଟି କରୁଛି।
ତୃତୀୟ ଲହର ସମୟରେ ବିଶେଷଜ୍ଞଙ୍କର ଏଭଳି ମତ ପୁରା ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। Bureau report, Kanak news.